ମହିମା ଧର୍ମର ମହିମା ମହାନ। ସବୁ ଧର୍ମର ମୂଳ ଧର୍ମ ହେଉଛି ସନାତନ ଧର୍ମ। ଆମେ କେବଳ ନିଜର ନୁହେଁ, ବରଂ ପଡ଼ୋଶୀ ଏବଂ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ଦରକାର ବୋଲି ସାହିତ୍ୟିକା, ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଅନସୂୟା ମିଶ୍ର ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ଜୟନ୍ତୀ ଉତ୍ସବରେ ମତପୋଷଣ କରିଥିଲେ। ଶହୀଦନଗର ବିଷ୍ଣୁ ମନ୍ଦିରଠାରେ ଥିବା ସାଂସ୍କୃତିକ ସମିତି କାର୍ଯ୍ୟାଳୟରେ ଶତ୍ରୁଘ୍ନ ନାଥ ଫାଉଣ୍ଡେସନ ପକ୍ଷରୁ ଉତ୍କଳରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହାକୁ ପ୍ରାକ୍ତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ମିଶ୍ରଙ୍କୁ ଶତ୍ରୁଘ୍ନ ନାଥ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ନିଜର ଜାପାନ ଗସ୍ତର ଅନୁଭୂତି ବଖାଣିବା ପୂର୍ବକ ସେଠାକାର ଲୋକମାନେ କିଭଳି ନିଜର କର୍ତ୍ତବ୍ୟ ଠିକ୍ ଭାବେ କରନ୍ତି ତାହା ଉପରେ ଆଲୋଚନା କରିଥିଲେ। ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଶିକ୍ଷା କ୍ଷେତ୍ରରେ ପ୍ରଫେସର ନାଥଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ତାଙ୍କ ଘର ନିକଟରେ ଥିବା ଉଦ୍ୟାନକୁ ପ୍ରଫେସର ନାଥଙ୍କ ନାମରେ ନାମିତ କରିବା ପାଇଁ ଲିଖିତ ଭାବେ ଜଣାଇଲେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା କିସ୍ ବିଶ୍ୱବିଦ୍ୟାଳୟ ଭୀମଭୋଇ ଚେୟାରର ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ପୂର୍ବତନ କର୍ପୋରେଟର ପଦ୍ମନାଭ ଦାସ, କର୍ପୋରେଟର ରାଜକିଶୋର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ର ମୋହନ ମିଶ୍ର ପ୍ରମୁଖ ପ୍ରଫେସର ନାଥଙ୍କ କର୍ମମୟ ଜୀବନ ଏବଂ ମହିମା ଧର୍ମର ଉପଲବ୍ଧ ସମ୍ବନ୍ଧରେ ମତପୋଷଣ କରିଥିଲେ। ଡକ୍ଟର ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସୁରେନ୍ଦ୍ର ମିଶ୍ର, ପାରାଦୀପ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ରାଜ୍ୟ ଉତ୍କଳ ସମ୍ମିଳନୀର ଉପସଭାପତି।
ଆଜି ଉତ୍କଳ ରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ଜୟନ୍ତୀ ବିଷୟରେ କ'ଣ କହିବେ?
ଏ ଲୋକରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥ, ମୁଁ ଏଇ ଭାବରେ କହିବି, ସେ ହେଉଛନ୍ତି ଯଶୋ ଦେହେ ଆୟୁଷ୍ମାନ, ଜଣେ ପ୍ରଜ୍ଞା ସନ୍ନ୍ୟାସୀ। ସିଏ ମାନେ ଯିଏ ନିଜର ସ୍ୱାଧୀନତା ପରେ ଏବଂ ଜଷ୍ଟ ପୂର୍ବରୁ ଯିଏ ପ୍ରଥମ ଫାଷ୍ଟ ଜେନେରେସନ୍ ଅଫ୍ ଟିଚର୍ସ ଆମେ ଯାହା କହୁଛୁ, ସେ ପ୍ରଥମ ଜେନେରେସନ୍ ଅଫ୍ ଶିକ୍ଷକଙ୍କ ଭିତରୁ ସେ ଜଣେ ଅତି ଉଚ୍ଚକୋଟୀର ଶିକ୍ଷା ସନ୍ନ୍ୟାସୀ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅନସୂୟା ମିଶ୍ର, ମାନସିଂପାଟଣା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଉତ୍କଳ ରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ 109ତମ ଜୟନ୍ତୀ ପାଳିତ ହେଲା, ସେ ବିଷୟରେ କ'ଣ କହିବେ?
ଗୁରୁଡ଼ାଙ୍ଗ ଗୁରୁ, ମୁଁ ଏତିକି କହିବି। ତାଙ୍କ ବିଷୟରେ ଯାହା ସବୁ ଶୁଣିଲି, ପ୍ରକୃତରେ ସେ ଜଣେ ଶିକ୍ଷକମାନଙ୍କର ମାର୍ଗଦର୍ଶକ ଥିଲେ। ମୁଁ ଯେହେତୁ ରାଷ୍ଟ୍ରପତି ପୁରସ୍କାର ପାଇଲି, ତଥାପି ମୋତେ ଲାଗୁଛି ମୁଁ ଆଉ କିଛି ବାକି ଅଛି। ଯଦି ମୋର ଭାଗ୍ୟ ତ ନାହିଁ, ସାର୍ଙ୍କୁ ଦେଖିପାରିଲିନି କି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସିପାରିନି, କିନ୍ତୁ ସାର୍ଙ୍କର ପରିବାର ଲୋକଙ୍କ ସହିତ ଯଦି ମୁଁ ମିଶିପାରିବି, ତାଙ୍କର ନିଶ୍ଚୟ ପ୍ରେରଣା ସେ ପରିବାରରେ ଥିବ। ଆଉ ସେ ମହିମା ଧର୍ମର ଯେଉଁ ସଂଘ ସେ ଗଢ଼ିଥିଲେ, ଆଉ ଯେଉଁମାନେ ତାଙ୍କ ଶ୍ରଦ୍ଧାଳୁ, ତାଙ୍କ ଦ୍ୱାରା ମୁଁ କିଛି ପ୍ରଭାବିତ ହେଇପାରିବି, ଏଇଟା ଆଶା ରଖୁଛି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ବିଷ୍ଣୁମୋହନ ନାଥ। ଆଜି ଯାହାଙ୍କର ଜନ୍ମବାର୍ଷିକ 109ତମ ଜନ୍ମବାର୍ଷିକ ମହୋତ୍ସବ ପାଳନ କରାଯାଉଛି, ସେ ହେଉଛନ୍ତି ମୋର ନିଜର ମଉସା ହେବେ। ଆଉ ତାଙ୍କୁ ମୁଁ ତାଙ୍କ ସହିତ ଯେତିକି ସମୟ ମୁଁ ମିଶିଛି, ତାଙ୍କ ଭିତରେ ଏତେ ଆନ୍ତରିକତା ଏବଂ ଭଲ ପାଇବା ମୋ ଜୀବନରେ ମୁଁ କେବେ ପାଇନି କେଉଁଠି। ଯେତେବେଳେ ସେ ଖାଇ ବସନ୍ତି, ପ୍ରଥମେ ଡାକନ୍ତି, ବିଷ୍ଣୁ, ତୁ ଆ ମୋ ପାଖରେ ବସି ଖାଇବୁ। ଦିନରେ ସକାଳରେ ସକାଳ ଭିକ୍ଷା ଯେଉଁ କରନ୍ତି, ଭୋଜନ କରନ୍ତି, ସେତେବେଳେ ବି ଡାକନ୍ତି, ଖରାବେଳେ ବି ଡାକନ୍ତି, ସନ୍ଧ୍ୟା ପୂର୍ବରୁ ସେତେବେଳେ ବି ଡାକନ୍ତି। ତାଙ୍କର ସେଇ ଯେଉଁ ଭଲ ପାଇବା ଏବଂ ଆନ୍ତରିକତା ଆଜି ମୋ ହୃଦୟରେ ସ୍ପନ୍ଦନ ପରି ଲାଗୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ରନାଥ ବେହେରା।
ସାର୍, ଉତ୍କଳ ରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ 109ତମ ଜୟନ୍ତୀ ଆଜି ଭୁବନେଶ୍ୱର ଶହୀଦନଗର କରାଯାଇଥିଲା, ସେ ବିଷୟରେ?
ଉତ୍କଳ ରତ୍ନ ଅଧ୍ୟାପକ ଶତ୍ରୁଘ୍ନ ନାଥ ଜଣେ ବିଶିଷ୍ଟ ଶିକ୍ଷକ ଏବଂ ଶିକ୍ଷାବିତ୍ ଥିଲେ। ସେ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ତାଙ୍କର ଅବଦାନ ବହୁତ ଅଛି। ମହିମା ଧର୍ମ ଉପରେ ତାଙ୍କର ବିଶେଷ ଗବେଷଣା ଥିଲା ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଶିକ୍ଷାର ବିଭିନ୍ନ ଷ୍ଟେଜରେ କିପରି ଭାବରେ ତାକୁ ଉନ୍ନତ କରାଯାଇପାରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ କିପରି ମାର୍ଜିତ କରାଯାଇପାରିବ, ଉନ୍ନତ କରାଯାଇପାରିବ, ସେଥିପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ। ଆଜି ତାଙ୍କର 109ତମ ଜୟନ୍ତୀ ଉତ୍ସବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରିପ୍ରେକ୍ଷୀରେ ଆମେ ଏତିକି ତାଙ୍କୁ ସ୍ମରଣ କରୁଛୁ ଯେ ସେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ଯାହା କରିଯାଇଛନ୍ତି, ସେ ଚିରସ୍ମରଣୀୟ ହୋଇ ରହିବେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଶତ୍ରୁଘ୍ନ ନାଥ ଫାଉଣ୍ଡେସନର ଜଣେ କର୍ମୀ କହିବି। କାରଣ ଏଇଥିପାଇଁ କହିବି, ଦୀର୍ଘଦିନ ଧରି ଅମ୍ଳାନ ଶିକ୍ଷାଜ୍ୟୋତି ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଆଜି ମୋର ଭାଗ୍ୟ 109ତମ ଜୟନ୍ତୀ ପାଳନ କରୁଛୁ ଏବଂ ତା ଦେହରେ ମୁଁ ସଭାପତିତ୍ୱ କରୁଥିଲି। ସମସ୍ତ ଅତିଥିମାନଙ୍କୁ ମୁଁ ଆମନ୍ତ୍ରଣ କରିଥିଲି, ଯାହା ହଉ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପ୍ରଫେସର ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏହି ସର୍ବାଙ୍ଗ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିବାରୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗୀତାଞ୍ଜଳି ନାଥ, ପ୍ରଫେସର ନାଥଙ୍କ ବୋହୂ, ବଡ଼ ବୋହୂ।
ଆଜି ଆଜ୍ଞା, ଆଜି ଉତ୍କଳ ରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ଜୟନ୍ତୀ, ସେ ବିଷୟରେ ଆପଣ ତ ସବୁ ଜାଣିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ପ୍ରତିବର୍ଷ ବାପା ଥିବା ଅବସ୍ଥାରେ ତ ସେଇ ଫାଉଣ୍ଡେସନଟା ହେଇଛି, ଫାଉଣ୍ଡେସନ ତରଫରୁ ମିଟିଂଟି ଆୟୋଜନ କରାହେଉଛି। ଆମେ ଟିକେ ସହଯୋଗ, ପରିବାର ଲୋକ ଯେହେତୁ ସହଯୋଗ କରୁଛୁ, ତ ପରିବାରଟି ମିଟିଂଟି ବହୁତ ସୁଚାରୁ ରୂପେ ହେଉଛି। ଏକାଦଶୀ ସାର୍ ଆମକୁ ବହୁତ ବି ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
What is your name?
My name is Shraddha Nath. Good evening, everyone. My name is Shraddha Nath, and today I'm very proud because I'm the great granddaughter of Utkal Ratna Professor Shatrughna Nath. And today we are going to honor an eminent teacher with the Shatrughna Nath Samman 2024. Thank you.
ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।